ଉଚଲା କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅତିଥି ଭାବରେ ଏହି ମଞ୍ଚ ଆଜି ପାଇଛି।
ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଚଲାଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଧନ୍ୟବାଦ ଦେବି। ମୋର ବନ୍ଧୁ, ଆମର ଛୋଟ ବେଲର ସାଙ୍ଗ, ସେ ବରିଷ୍ଠ ସମାଜସେବୀ। ଯେନ୍ ପାଖେ ବି ଆକ୍ସିଡେଣ୍ଟ ହେଲା, କାଣା ହେଲା, ସାଙ୍ଗେ ସାଙ୍ଗ ଫାୟାର ଗାଡ଼ି ଡାକସନ୍, ଆମ୍ବୁଲାନ୍ସ ଡାକସନ୍ ଆଉ ସାଙ୍ଗେ ସାଙ୍ଗ ନିରପେକ୍ଷ ଭାବରେ ସେବା ଯୋଗାସନ୍ ମୋର ବନ୍ଧୁ ଶ୍ୟାମ ସୁନ୍ଦର ଅଗ୍ରୱାଲ ମହୋଦୟ। ଆମର ଗହଣରେ ଅଛନ୍ ଆମର ଚୌକା ସରପଞ୍ଚ ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ସିଆର୍ସିସି ସ୍ୱରାଜ ବାଗଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ଭାବରେ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୀନା ଦାସ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଚହକା ଗ୍ରାମ ପଞ୍ଚାୟତର ସରପଞ୍ଚ ହେମବନ୍ତୀ ବାଗ, ଉଚଲାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କନ୍ଦର୍ପ ଭୋଇ, ମୁଖ୍ୟ ବକ୍ତା ଅବସର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବିଶ୍ୱାଳ ସ୍କୁଲରେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବକ୍ତୃତା, ପ୍ରବନ୍ଧ, କୁଇଜ୍, ସଙ୍ଗୀତ, ସୃଜନଶୀଳ ଲିଖନ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି ସ୍ଥାନୀୟ ସିଆର୍ସିସି ପ୍ରକାଶ କରିଥିଲେ। Bureau report, News 24 Odisha.